ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ କାଳିଆବୁଦା ଗାଦିବ୍ରହ୍ମ ହାଇସ୍କୁଲ ଫାଟକ ନିକଟରେ ସେହି ସ୍କୁଲର ପୁରାତନ ଛାତ୍ରଙ୍କ ତରଫରୁ ଅନିର୍ଦ୍ଦିଷ୍ଟ ଧାରଣା ଦେଖିବାକୁ ମିଳିଛି। ସଭାର ସଭାପତି ଜପା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗଛାୟତ ଥିବାବେଳେ ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ନେତା ନୃସିଂହ ଚରଣ ସାହୁ ଉପସ୍ଥିତ ଥିଲେ। ତାଙ୍କ ସହିତ 50ରୁ ଅଧିକ ପୂର୍ବତନ ଛାତ୍ର ଧାରଣାରେ ବସିଥିଲେ। ଅଭିଯୋଗର ମୁଖ୍ୟ କାରଣ, ରାଜ୍ୟ ତରଫରୁ ଅନେକ ବିଦ୍ୟାଳୟକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ଜପା ହାଇସ୍କୁଲକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ସ୍କୁଲର ନିର୍ମାଣ ପାଇଁ ଏକ ଆଲୁମିନି କମିଟି ଗଠନରେ ଖୁବ୍ ପାତର ଅନ୍ତର କରାଯାଇ ବିଜେଡି ସରକାରଙ୍କ ଆତ୍ମୀୟ ବ୍ୟକ୍ତିମାନଙ୍କୁ ଏକ 9 ଜଣିଆ କମିଟି ଗଠନ କରାଯାଇଛି। ଅନେକ ଆଲୁମିନି କମିଟିରେ 30ରୁ 35 ଜଣ ବ୍ୟକ୍ତି ଥିଲାବେଳେ ଜପା ଆଲୁମିନି କମିଟିରେ 9 ଜଣରେ ସୀମିତ ରଖାଯାଇଛି। ଅଧିକ ବ୍ୟକ୍ତିଙ୍କୁ ସାମିଲ କରିବାକୁ ପୁରାତନ ଛାତ୍ର ପକ୍ଷରୁ ଦାବି କରାଯାଇଛି। ସ୍କୁଲ ଏକ ଶିକ୍ଷା ମନ୍ଦିର। ସରକାରଙ୍କ ଯୋଜନାକୁ ସଠିକ୍ ପରିଚାଳନା କରିବାକୁ ସୁଦୃଢ଼ ସହମତି ନେଇ କମିଟିରେ ଆଉ କିଛି ସଂଶୋଧନ କରାଯାଇ ନୂଆ ମେମ୍ବରମାନଙ୍କୁ ସ୍ଥାନ ଦିଆଯାଉ ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ଜପା ହାଇସ୍କୁଲ ପ୍ରଧାନ ଶିକ୍ଷକ କମିଟି ଯାହା ନିଷ୍ପତ୍ତି ନେଇଛି, ସେହି ଅନୁସାରେ କାର୍ଯ୍ୟ ହେଉଛି ବୋଲି ମତ ରଖିଥିଲେ ଓ ଏପରି ଧାରଣାକୁ ଦୁଃଖ ପ୍ରକାଶ କରିଥିଲେ।
ଏବଂ ଦୁଃଖ ଆଉ ପରିତାପର ବିଷୟ, ଏଠି ଯେଉଁ ବିଦ୍ୟାଳୟ ସାମ୍ନାରେ ଗୋଟେ ଶିକ୍ଷା, ଏଇଟା ହେଉଛି ଶିକ୍ଷା ମନ୍ଦିର, ଏଇଟା ବିଦ୍ୟାଳୟ ନୁହେଁ, ଏଇଟା ଶିକ୍ଷା ମନ୍ଦିର। ଆଜି ୟାକୁ ଏଠିକାର ଯେ ବିଡ଼ିଓ 6 ବର୍ଷ ରହିଲା ପରେ ଆକୁ ଏମିତି ବ୍ୟବସ୍ଥାରେ ପରିଣତ କରିଛନ୍ତି ଯେ ଏଠି ସେ ତାଙ୍କର ନିଜସ୍ୱ ମାନେ ରାଜନୀତି କରୁଛନ୍ତି। ଏଠି ସେ ବିଡ଼ିଓ ନୁହେଁ, ଏଠି ବିଜୁ ଜନତା ଦଳର ସଭାପତି ହିସାବରେ କାମ କରୁଛନ୍ତି। ଏଠି ଜଣେ PS member, ତା ଭାଇ ଏଠି ଅଛି ନମିନି, ସେ ଦୁଇ ଭାଇ ଯାକ ଏଠି ମିଶିକିରି ବିଜେଡ଼ିର କାମ କରୁଛନ୍ତି। ଏଠି କୌଣସି ରାଜନୀତିକ କଥାକୁ ଭ୍ରୂକ୍ଷେପ ନ କରିକିରି ଏଭଳି କୌଣସି ପରିସ୍ଥିତିରେ ଆମେ ବରଦାସ୍ତ କରିବୁ ନାହିଁ।
ସେମାନେ ଆଲୁମିନି କମିଟି ଆଉ 5T HST work ଯେଉଁଟାକ ହେଉଛି ରାଜ୍ୟ ସରକାରଙ୍କର, ତାରି ଉପରେ ଅଭିଯୋଗ ପ୍ରଶାସନଙ୍କ ନିକଟରେ ଦାୟର କରିଛନ୍ତି। ପ୍ରଶାସନ ନିର୍ଦ୍ଦେଶରେ ସ୍କୁଲରେ ଏସବୁ କାର୍ଯ୍ୟ ଚାଲିଛି। ଆଉ ଆଲୁମିନି କମିଟି ଏବଂ ଯେଉଁ 5T HST working agency ଠିକ୍ ନୀତି ନିୟମ ଅନୁସାରେ ହେଇଛି ଏବଂ ଅଭିଯୋଗ ପରେ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଏଠାରେ ସବୁ କାର୍ଯ୍ୟ ଚାଲିଛି।
ସେ ସେଥିରେ କହିବା କଥା।
କମିଟି ତ ତାର ନୀତି ନିୟମ ଅନୁସାରେ ହେଇଛି। ସେମାନେ ସେମାନଙ୍କର ଅଭିଯୋଗ ପ୍ରଶାସନ ନିକଟରେ କରିଛନ୍ତି। ପ୍ରଶାସନ ସେଗୁଡ଼ିକର ସେଇ ସବୁ ସମସ୍ୟା ତାଙ୍କର ଦୂର କରୁଛନ୍ତି ଏବଂ ପ୍ରଶାସନ ଅନୁସାରେ ଏଠାରେ ସବୁ କାର୍ଯ୍ୟ ଚାଲିଛି। ଆଉ ବ୍ୟକ୍ତିଗତ ସ୍ତରରେ ମୁଁ ସେମାନଙ୍କୁ କିଛି ଦୁର୍ବ୍ୟବହାର କରିନାହିଁ।
ଆମେ ସମସ୍ତେ ଜାଣିଛେ, ଶିକ୍ଷା ବିଭାଗ, ସ୍କୁଲ ଗୋଟେ ମନ୍ଦିର, ଗୋଟେ ସାର୍ବଜନୀନ ହେବା ଦରକାର ଶିକ୍ଷା ବିଭାଗଟା, ଶିକ୍ଷା ଡିପାର୍ଟମେଣ୍ଟଟା। କିନ୍ତୁ ଦୁଃଖର ବିଷୟ, 5Tରେ ଯେଉଁ ସ୍କୁଲ କାର୍ଯ୍ୟ କରାଯାଉଛି, କେନ୍ଦ୍ର ସରକାରଙ୍କର ସର୍ବଶିକ୍ଷା ଅଭିଯାନର ପଇସା ଇଏ ତ ରାଜ୍ୟକୁ ଆଉଛି, 5T ହେଇଯାଉଛି। ଆଉ 5T ସହିତ ତା ଗାଣ୍ଡିରେ ଲାଗିଯାଉଛି କ'ଣ ନା ଦଳୀୟ, ଆମେ ଦଳୀୟ ଲୋକ କାମ କରିବୁ। କିନ୍ତୁ 5Tରେ ତ ସେ ସିଷ୍ଟମ୍ ନାହିଁ। 5T କହୁଛି ଯେ ଗୋଟେ ସ୍କୁଲରେ ଗୋଟେ ଆଲୁମିନି କମିଟି ହେବ, ପୁରାତନ ଛାତ୍ରମାନଙ୍କୁ ନେଇକରି ଗୋଟେ ଆଲୁମିନି କମିଟି କରାଯିବ, ଯେଉଁ ଆଲୁମିନି କମିଟିରେ ସ୍କୁଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ତା ଦେହରେ ମେମ୍ବର ରହିବେ। ତା ଦେହରୁ ସେଇମାନେ ପଇସା ଦେଇ ଆକାଉଣ୍ଟ ଖୋଲିବେ, ତାଙ୍କ ଭିତରେ ପ୍ରେସିଡେଣ୍ଟ ବାଛିବେ। କିନ୍ତୁ ଏଠି ଗୋଟେ କାଳିଆବୁଦା ଗାଦିବ୍ରହ୍ମ ହାଇସ୍କୁଲରେ ଏଠି ଯେ ପ୍ରଧାନ ଶିକ୍ଷକ ଜପହରି ଦାସ ଅଛନ୍ତି, ଏଠି ଗୋଟେ ବ୍ୟତିକ୍ରମ ଦେଖାଦେଉଛି। ଏଠି ପର୍ଟିକୁଲାର ଯେତିକି ମେମ୍ବର କରାଯାଇଛି ଆଲୁମିନି କମିଟିରେ, ସମସ୍ତେ ବିଜୁ ଜନତା ଦଳର ସଦସ୍ୟ, ବିଜୁ ଜନତା ଦଳର ପିଲା। ଏବଂ ଏଠି ଯାହା ବି କାମ କରାଯାଉଛି ସବୁ ଦଳୀୟ ଇଙ୍ଗିତରେ କରାଯାଉଛି। ଯେତେବେଳେ ଏଇ ଜିନିଷ ଆମ ପିଲାମାନେ ଜାଣିଲେ, ଆସି ଉପସ୍ଥାପନ କଲେ, ଦାବି ଉପସ୍ଥାପନ କଲେ, ଏଠାକାର ବିଡ଼ିଓ ଆସିଲେ। ବିଡ଼ିଓ ଆସି କହିଲେ ଯେ ସେ କଥା କ'ଣ ହେଇଛି ମୁଁ ବୁଝିବି। ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ବିଡ଼ିଓ ତ ଏଠି ଭୋଟର ଲିଷ୍ଟ କଲାଣି, ଆଧାର କାର୍ଡ଼ ବାହାର କଲାଣି। ଆମ MLA କୁଆଡ଼େ ବାବୁଲିଆ ଆଉ ହେବେନି, ଆମ ବିଡ଼ିଓ ଏଇଠି MLA ହେବେ। ତେଣୁ ଏଠି ସ୍କୁଲ କଥା ସିଏ ବୁଝିବେ କ'ଣ? ସେ ତ ରାଜନୀତି କରୁଛନ୍ତି। ତ 6 ବର୍ଷ ରହିକି ପଟ୍ଟା କରିସାରିଲେଣି। ସେ ଭାବୁଛନ୍ତି ଏଠି ମୁଁ ବିଜୁ ଜନତା ଦଳର ସରକାର ଚଲେଇବି, ଆଉ ସିଏ କ'ଣ ଆମ କଥା ବୁଝିବେ? ତେଣୁ ତା ବିରୁଦ୍ଧରେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ବର୍ତ୍ତମାନ ଗଣ ଧାରଣା ଦେଇଛୁ। ପୁରାତନ ଛାତ୍ରମାନେ ଧାରଣା ଦେବା ପରେ ଯଦି ଆମ କଥା ପ୍ରଶାସନ, କଲେକ୍ଟର, 5ଟି ବିଭାଗ ନ ଶୁଣେ, ଅହିଂସା ମାର୍ଗରେ ଆମେ ଯିବୁ। ତାପରେ ଆମରଣ ଅନଶନ କରିବୁ, ନ୍ୟାୟ ପାଇଁ ଲଢ଼େଇ କରିବୁ। ତା ଭିତରେ ଆମର ଜୀବନ ଚାଲି ଯାଇପାରେ, ଟିକେ ବି ବିକ୍ଷୋଭ ନାହିଁ। କିନ୍ତୁ ଯେଉଁ ଗୋଟାକ ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ହେବା ଦରକାର, ସେଇଟା ଏଇଠି ହେବ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, 5ଟି ସଚିବଙ୍କୁ ଆଉ ଏ ଯେଉଁ ନିର୍ଲଜ ବିଡ଼ିଓ ଅଛି, ବିଜୁ ଜନତା ଦଳର କାମ କରୁଛି, ତାକୁ ଜଣାଇ ଦେଉଛି।
ଆଉ ଆମେ ଯେଉଁ ଆମର 5ଟି ଘର ହେବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଲା ହେଡ଼ମାଷ୍ଟରଙ୍କ କତିକି, ସେ ତାଙ୍କ ଭିତରେ 9 ଜଣ ନେଇକରି ଗୋଟେ ଆଲୁମିନି କମିଟି କରିଦେଇଛନ୍ତି। ଆଉ ସେ 9 ଜଣ କମିଟି ଭିତରେ ସେଇ ଷ୍ଟାଫଙ୍କର ପୁଅ ପୁତୁରା ବା ନିଜ ଭାଇକି ରଖିକିରି କମିଟି କରିଛନ୍ତି। ନିଜ ଶଳା, ନିଜ ପୁତୁରା, ନିଜ ଭଣଜା, ଏମାନଙ୍କୁ କମିଟି କରିଛନ୍ତି। ଯେତେବେଳେ ଆମେ କମିଟି କଥା ପଚାରିଲୁ, ଆସି ଦେଖିଲୁ, ପଚାରିଲା ଭିତରେ 7 ଜଣ, 9 ଜଣ, 7 ଜଣ ଇଏ ଷ୍ଟାଫଙ୍କ ପୁଅ ଆଉ 2 ଜଣ ଆମ ଅଦର ଗାଁରୁ ରହିଛନ୍ତି। ଏ ଅନୁସାରେ ଆମେ ତ ପଚାରିଲୁ ଜପହରି ଦାସ ହେଡ଼ମାଷ୍ଟରଙ୍କୁ। ହେଡ଼ମାଷ୍ଟର କହିଲେ ଏକଥା ବୁଝାଯିବ। ଆମେ ସେଥିପାଇଁ କହିଲୁ ଆଉ କିଛି ପିଲା ତା ଦେହରେ ମାନେ ଆଡ଼୍ କରାଯାଉ। ଆଡ଼୍ କଲା ପରେ କାହାକୁ ୱାର୍କିଂ ଏଜେଣ୍ଟ କିଏ ନେବେ, କାମ କିଏ କରିବେ, ସେ କଥା ଚିନ୍ତାଧାରା କରିବୁ। ସେ କଥା ଆଉ କିଛି ଆଲୋଚନା ନ କରି ବିଡ଼ିଓ ସାର୍ ଆସିକିରି ଯେତେବେଳେ ଏଇଠି ପହଞ୍ଚିଲେ, ବିଡ଼ିଓ ସାର୍ ଧମକେଇଲା ଭଳିଆ କଥା କଲେ। ତାଙ୍କର ଭିଡ଼ିଓ ବି ଆମ ପାଖରେ ଅଛି। ସବୁ କଥାକୁ ଇଏ କଲେ। ତା କିଛି ନ ଜଣେଇ, କିଛି ନ କରି ରାତିରେ ଘର ଯେଉଁ ରେଡ଼କ୍ରସ୍ ଘର, ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଆମ 3 ୱାର୍ଡ଼ର ଅଛି, ସେ ରେଡ଼କ୍ରସ୍ ଘରକୁ ସେ ରାତିରେ ଭାଙ୍ଗି ଦେଇଛନ୍ତି। ଆଉ ଭାଙ୍ଗିକିରି ସେ ଝରକାରେ ଗୋଟେ ରେଡ଼କ୍ରସ୍ ଘର, ବାତ୍ୟା ଆଶ୍ରୟସ୍ଥଳୀ, ଏଠି ଆମର ପଡ଼ିଆ ଅଛି। ଆମ କେଜି ହାଇସ୍କୁଲ ଜପାର ଗୋଟେ ସ୍କୁଲ ପାଇଁ ଘର ନାହିଁ, ପିଲା ପଢ଼ିବା ପାଇଁ ଘର ନାହିଁ। ଆଉ ସେ ଘରକୁ, ରେଡ଼କ୍ରସ୍ ଘରକୁ ଭାଙ୍ଗିକିରି ସେ ଲ୍ୟାବ୍ କରିବେ ଆଉ ଇଏ କରିବେ। ରେଡ଼କ୍ରସ୍ ଘରର ଝରକା ଇଏ ଭାଙ୍ଗିଛନ୍ତି ରାତିରେ। ଆଉ ହେଡ଼ମାଷ୍ଟରଙ୍କ କହିବା କଥା ଯେ ନାଇଁ, ଏଇ ଲ୍ୟାବ୍ ଯଦି 5ଟି ସଚିବ ଘର ଆସିଛି ସତ, ଯଦି ଘର ହେଉଛି ତାହେଲେ ଆମର ତ ଜାଗା ଅଛି, ନୂଆ ଘର ନିର୍ମାଣ କାହିଁ କ'ଣ ପାଇଁ ହେଇପାରୁନି? ଏ ପୁରୁଣା ଘରକୁ ଭାଙ୍ଗିକିରି ରିପେୟାରିଂ କାମ କରିକିରି ଆପଣ କ'ଣ ଲ୍ୟାବ୍ କରିବେ, ଇଏ କରିବେ, ଏକଥା କାହା ଦୃଷ୍ଟି? ଆଉ ବିଶେଷ କରି ତ ଏଇଠି ରାଜନୀତିର ପ୍ରଭାବ ଆମ ଜପା ସ୍କୁଲର ବହୁତ। ଯିଏ ପୂର୍ବରୁ ହେଡ଼ମାଷ୍ଟର ଥିଲେ, ସେ ଏଇଠି ରାଜନୀତି କରି କରି ସ୍କୁଲର ଅବସ୍ଥା ଗୋଟିଏ ମାନେ ଗୁହାଳ ଘର ସହିତ ପରିଣତ। ଯେତେବେଳେ ଆମର ଏ ସ୍କୁଲକୁ ଆମେ ମନ୍ଦିର ବୋଲି ଭାବୁ, ପୁରାତନ ଛାତ୍ର ଯେଉଁମାନେ ସବୁ ଅଛନ୍ତି, ଏ କାମକୁ ଯାଇକରି ଯେତେବେଳେ ବିରୋଧ କଲେ, ସମସ୍ତଙ୍କୁ ଧମକ ବି ଦିଆହେଉଛି, ଦେଖେଇଦେବେ କାହାକୁ, ଇଏ କରିଦେବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସରକାରକୁ ମଧ୍ୟ ଅନୁରୋଧ କରୁଛୁ, 5ଟି ସଚିବ ଅନୁରୋଧ କରୁଛୁ, ଏ କାମକୁ ବନ୍ଦ କରାଯାଉ ଆଉ ଭଲ କମିଟି ନୂତନ ଗଠନ କରାଯାଉ ଆଉ ସଭାପତି ନୂତନ ହୁଅନ୍ତୁ ଆଉ ହେଡ଼ମାଷ୍ଟରଙ୍କୁ ବି ଦିଅନ୍ତୁ, ଇଏ କରନ୍ତୁ। ଆମକୁ ଏଠି ନୂଆ ଘର ନିର୍ମାଣ କରାଯାଉ ଆଉ ସମସ୍ତଙ୍କୁ ବସାଇ ନୂଆ ଘର ନିର୍ମାଣ କରାଯାଉ। ସରକାରକୁ ଏତିକି ଆମର ଅନୁରୋଧ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।